କ'ଣ ଶୁଣିବାକୁ ପାଇଥିଲି, ବାପା ବାଡ଼େଇ ଦେଲେ ଯେ ଡେଥ୍ ହେଇଗଲେ ରାସ୍ତାରେ ଗଲାବେଳେ, ମେଡ଼ିକାଲ ନେଇକି ଆସିଥିଲେ।
ଆପଣ ଆସିକି ଦେଖିଲେ, କ'ଣ ଦେଖିଲେ?
ମୁଁ ତ ଆସିଲା ବେଳେ ଦେଖିଲା ବେଳେ ମା ଡେଥ୍ ହେଇକି ଘରେ ଆଣିକି ରଖିଥିଲେ, ମୁଁ ଆସିକି ଦେଖିଲି।
କ'ଣ ପାଇଁ ବାପାଙ୍କ ମା ମାରିଲେ?
ଆମେ ତ ସେଇଟା ଜାଣିନୁ।
ଆପଣମାନେ କ'ଣ
ସେ କ'ଣ ତାଙ୍କ ରଗାରଗି ଥିଲା, ସେ ମଦ ଫଦ ପାଷ୍ଟ ପିଇକି ସକାଳେ କ'ଣ ଝଗଡ଼ା କରିଥିଲେ। ତାପରେ ସନ୍ଧ୍ୟା 4:30 ରାତିରେ ମାନେ ଯାଇକି ବାଡ଼େଇ ଦେଇଛନ୍ତି। ବାଡ଼େଇକି ଦୌଡ଼ିକି ପଳେଇକି ଯାଇକି ଥାନାରେ ହ୍ୟାଣ୍ଡ ଓଭର କରିଦେଇଛନ୍ତି।
ବାପାକୁ ବାପା ମାରିଲା। ମୁଁ ଗୋରୁ ବଳା କରତେ ଯାଇଥିଲି। ଯାଇକି ମୁଁ ଆସିଲି 5ଟା ବେଳକୁ। ଛକରେ ଥିନି। ଛକରେ ଯାଇକି ମୁଁ ବଇଛି। ତାପରେ ମୋ ସ୍ତ୍ରୀ ଆସିକି ଦୌଡ଼ି ଦୌଡ଼ିକି ଆସିକି ମୋତେ କହିଲା, ମାଆକୁ ବାପା ପିଟି ଦେଇକି କୁଆଡ଼େ ଫେରେଇ ଯାଇଛି। ତାପରେ ମୁଁ ଶୁଣି ପାଇଲି ସିଏ ଶରତ ଥାନାରେ ଅଛି ବୋଲି। ଆଗରେ ଝଗଡ଼ା ଫଗଡ଼ା ସେମିତି କରେ, ମଝିରେ ମଝିରେ ମଦ ଖାଇକି। ସାଙ୍ଗରେ ରହିଥିଲେ। ତାପରେ କିଛି ଦିନ ପରେ ମୋ ଗୋଟେ ସପ୍ତାହ ଭିତରେ ହେବ ମୋ ପାଖକୁ ଯାଇଥିଲା। ଯାଇକି ସେଠି ରହିଲା। ରହିକି ତାପରେ ଏମିତି ଘଟଣା ଗୋଟେ ଆମର ବଡ଼ ଶାଳୁଆ ଟିଙ୍ଗାରେ କାଟା ପଡ଼ିଆରେ ଗୋଟେ। ବାପା ଏଇନା ଶରତ ଥାନାରେ ଅଛନ୍ତି।